ବିବାଦରେ ସୁପରଷ୍ଟାର ଅନୁଭବଙ୍କ ଫିଲ୍ମ ଚାରିଧାମ। ପୋଷ୍ଟର ଓ କେରକେରା ଗୀତକୁ ନେଇ ବିବାଦ। ଦଶହରାରେ ହେବ ରିଲିଜ୍, ତା ପୂର୍ବରୁ ଆରମ୍ଭ ହେଲାଣି ବିବାଦ। ଦଶହରାରେ ଅନୁଭବଙ୍କ ଫିଲ୍ମ ଚାରିଧାମକୁ ନେଇ ଦର୍ଶକ ବେଶ୍ ଉତ୍ସାହିତ ଥିବାବେଳେ ଏବେ ବିବାଦରେ ଅନୁଭବଙ୍କ ଏହି ଫିଲ୍ମ। ଓଡ଼ିଆ ସିନେମା ଚାରିଧାମକୁ ନେଇ ତେଜୁଛି ବିବାଦ। ଦଶହରାରେ ରିଲିଜ୍ ହେବାକୁ ଯାଉଥିବା ଏହି ଫିଲ୍ମ ରିଲିଜ୍ ପୂର୍ବରୁ ନିକଟରେ ଏହାର ପୋଷ୍ଟର ଏବଂ ଟ୍ରେଲର ରିଲିଜ୍ କରାଯାଇଛି। ଚାରିଧାମର ପୋଷ୍ଟର ଦେଖିବା ପରେ ବିବାଦ ଦେଖିବାକୁ ମିଳିଛି। ଫିଲ୍ମରେ ଏକ ଗୀତ ରହିଛି, ଯାହାର ନାମ କେରକେରା। ଏଥିରେ ସୁପରଷ୍ଟାର ଅନୁଭବ ମହାନ୍ତି ହାତରେ ମଦ ବୋତଲ ଧରି ଡ୍ୟାନ୍ସ କରୁଛନ୍ତି, ଯାହାକୁ ନେଇ ବିବାଦ ଦେଖାଦେଇଛି। ପିସିସି ସଭାପତି ଭକ୍ତଚରଣ ଦାସ ନିଜ ଏକ୍ସରେ ପୋଷ୍ଟ କରି ଏହାକୁ ପ୍ରତିବାଦ କରିଛନ୍ତି। ସେ କହିଛନ୍ତି, ଚାରିଧାମ ହିନ୍ଦୁ ଧର୍ମର ଚାରୋଟି ପବିତ୍ର ତୀର୍ଥସ୍ଥଳକୁ ଏକ ପବିତ୍ର ତୀର୍ଥଯାତ୍ରାକୁ ଦର୍ଶାଏ, କିନ୍ତୁ ଫିଲ୍ମ ପୋଷ୍ଟରରେ ଏହାକୁ ଆପତ୍ତିଜନକ ଭାବରେ ଦର୍ଶାଯାଇଛି। କାହିଁକି ବିଜେପି ଓଡ଼ିଆ ଅସ୍ମିତାକୁ ଅପମାନିତ କରୁଛି ବୋଲି ପ୍ରଶ୍ନ କରିଛନ୍ତି ଭକ୍ତ ଦାସ। ଫିଲ୍ମରେ କେରକେରା ଗୀତରେ ଅନୁଭବ ମହାନ୍ତି ହାତରେ ମଦ ବୋତଲ ଧରି ଡ୍ୟାନ୍ସ କରିଛନ୍ତି। କିଛି ଲୋକ କାହିଁକି ଅଶ୍ଳୀଳତାକୁ ପ୍ରୋତ୍ସାହିତ କରି ଓଡ଼ିଶା ଏବଂ ଓଡ଼ିଆ ଲୋକଙ୍କୁ ଅପମାନିତ କରିବାକୁ ଚାହୁଁଛନ୍ତି, ପିସିସି ମୁଖ୍ୟ ତାହା ଜାଣିବାକୁ ଚାହୁଁଛନ୍ତି ବୋଲି ସିଧାସିଧା କହିଛନ୍ତି ଭକ୍ତଚରଣ ଦାସ। ଦୁର୍ଭାଗ୍ୟବଶତଃ ଏହି ବ୍ୟାନରରେ ମୁଖ୍ୟ ଅଭିନେତା ହେଉଛନ୍ତି ବିଜେପିର ନେତା, ଯେଉଁ ଦଳ ଓଡ଼ିଆ ଅସ୍ମିତା ଏବଂ ହିନ୍ଦୁତ୍ୱ ବିଷୟରେ ପ୍ରଚାର କରି କ୍ଷମତା ହାସଲ କରିଥିଲା ବୋଲି ବରିଷ୍ଠ କଂଗ୍ରେସ ନେତା କହିଛନ୍ତି। Bureau report, Odia news tube.